ଚୀନର ରାଜଧାନୀ ବେଜିଂରେ ଭିକ୍ଟ୍ରି ଡେ ପରେଡ଼ ଆଉ ଭାଗ ନେଇଛନ୍ତି 10,000 ସୈନିକ। ଏଥିରେ ସାମିଲ ହୋଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ପୁଟିନ, ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନଙ୍କ ସମେତ 25 ଦେଶର ନେତା। ସି ଜିନପିଙ୍ଗଙ୍କ ପାୱାର ଶୋ ଏବଂ ଭାରତ, ଚୀନ, ରୁଷ ଆଦି ଦେଶ ଏକାଠି ହେବା ଟ୍ରମ୍ପଙ୍କର ଏହା ହଜମ ହେଉନି, ଏଭଳି କିଛି କୁହାଯାଉଛି। ଏହାକୁ ନେଇ ଦେଖିବା ଖାସ ଖବର ଦ୍ୱିତୀୟ ଟପିକ୍, ଚୀନର ଭିକ୍ଟ୍ରି ପରେଡ଼ ଚିହିଁକିଲେ ଟ୍ରମ୍ପ। ଚୀନର ରାଜଧାନୀ ବେଜିଂରେ ଭିକ୍ଟ୍ରି ଡେ ପରେଡ଼ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେଇଛି। ଭାଗ ନେଇଛନ୍ତି 10,000 ସୈନିକ ଆଉ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ତ ରହିଛନ୍ତି, ରୁଷ ରାଷ୍ଟ୍ରପତି ମଧ୍ୟ ରହିଛନ୍ତି ପୁଟିନ, ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନଙ୍କ ସମେତ 25 ଦେଶର ନେତା ମଧ୍ୟ ଏଠି ସାମିଲ ରହିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାଜୟର 80 ବର୍ଷ ପୂର୍ତ୍ତି ଅବସରରେ ତିଆନମେନ୍ ସ୍କୋୟାରରେ ପାଳନ ହେଉଛି ଏହି ଭିକ୍ଟ୍ରି ଡେ ପରେଡ଼। ଏହି ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଅଭିଭାଷଣ ରଖିଛନ୍ତି। ଜିନପିଙ୍ଗ କହିଛନ୍ତି, ଯୁଦ୍ଧର ଅସଲ କାରଣକୁ ଅନ୍ତ କରିବା ଆବଶ୍ୟକ, ସବୁ ଦେଶ ପରସ୍ପର ସହ ସହଯୋଗ କରିବା ଜରୁରୀ। ଏହି ପରେଡ ଜରିଆରେ ପଶ୍ଚିମ ଦେଶ ବିଶେଷ କରି ଆମେରିକା ବିରୋଧରେ ଗ୍ଲୋବାଲ ସାଉଥର ଏକଜୁଟତା ଏବଂ ସୈନ୍ୟ ଶକ୍ତିର ପ୍ରଦର୍ଶନ କରାଯାଇଛି। ଏହି ମୌକାରେ ଚୀନ ନିଜର ସମସ୍ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିବା ସହ ଶକ୍ତି ପ୍ରଦର୍ଶନ କରି ଦେଖାଇଛି। ଗୋଟିଏ ମଞ୍ଚରେ ଅନେକ ବିଶ୍ୱ ନେତାଙ୍କୁ ସାମିଲ କରି ଏକ ମଲ୍ଟିପୋଲାର ବିଶ୍ୱ ସମୟର ଆବଶ୍ୟକତା ବୋଲି ବାର୍ତ୍ତା ଦେଇଛନ୍ତି ସି ଜିନପିଙ୍ଗ ଓ ପୁଟିନ। ବେଜିଂରେ ସି ଜିନପିଙ୍ଗଙ୍କ ପାୱାର ଶୋ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଟ୍ରମ୍ପ କ'ଣ କହିଛନ୍ତି? ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ଚୀନ ଭିକ୍ଟ୍ରି ପରେଡ କରୁଥିବା ବେଳେ ଆମେରିକାକୁ ଧନ୍ୟବାଦ ଦେବା ଜରୁରୀ, କାରଣ ଚୀନ ସ୍ୱାଧୀନତା ପାଇଁ ଅନେକ ଆମେରିକୀୟ ବଳିଦାନ ଦେଇଛନ୍ତି ବୋଲି ଏଭଳି କିଛି ଟ୍ରମ୍ପ ଲେଖିଛନ୍ତି।
And in 1937, Tiananmen Square witnessed the fall of Peking.
ଏହା ସହ ଆମେରିକା ବିରୋଧରେ ଷଡ଼ଯନ୍ତ୍ର ପାଇଁ ରୁଷ ରାଷ୍ଟ୍ରପତି ପୁଟିନ ଓ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନଙ୍କୁ ଧନ୍ୟବାଦ ବୋଲି ଟ୍ରମ୍ପ ଲେଖିଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯେତେବେଳେ କି ଚୀନ ନିଜର ପରାକ୍ରମ ଦେଖାଉଛି। ଟ୍ରମ୍ପ କ'ଣ ଏଥିରେ ଚିହିଁକି ଯାଉଛନ୍ତି କି, ତାକୁ ନେଇ ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ସାର୍ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ଇଏ ଭିକ୍ଟ୍ରି ଡେ ପରେଡ ବେଜିଂରେ ତ ଚାଲିଛି, କିନ୍ତୁ ଆମେରିକାର ରାଷ୍ଟ୍ରପତି ଯିଏକି ଟ୍ରମ୍ପଙ୍କ କଥା କହିବା, ସେ କେଉଁଠୁ ଡରି ଯାଉଛନ୍ତି କି?
ଆଜ୍ଞା ଦେଖନ୍ତୁ, ଡରି ଯାଉଛନ୍ତି। Again, firstly thank you for being in the show.
ଆଜ୍ଞା ସାର୍।
ଆଉ ଡରି ଯାଉଛନ୍ତି ବୋଲି କହିବାଟା ହୁଏତ ଟିକେ ମାନେ କହିବା ବାହୁଲ୍ୟ ମାତ୍ର, ବା ମୁଁ କହିବି ଯେ ଏଇଟା ଅଣ୍ଡରଷ୍ଟେଟମେଣ୍ଟ ହେଇଗଲା। ଦେଖନ୍ତୁ, ଆମେରିକା ପ୍ରଥମେ ଯୋଉ ଚେଷ୍ଟା କରିଥିଲା ଯେ ତାର ଏଇ ଯୋଉ ନ୍ୟୁ ଟାରିଫ ପ୍ଲାନ୍ ବଳରେ ଅନ୍ୟ ଅନେକ ଦେଶମାନଙ୍କୁ ସେ କୋଏର୍ସ କରିବ ଏବଂ ତା ନିଜର ନୀତିକୁ ମାନିବାକୁ ବାଧ୍ୟ କରିପାରିବ। ବର୍ତ୍ତମାନ ଅନ୍ ଆନ୍ ଆଭରେଜ ଦେଖାଗଲାଣି ୱାର୍ଲଡର ପ୍ରତ୍ୟେକ ଦେଶ କିଏ କିଏ ତାଙ୍କ ସାଙ୍ଗରେ ଡିଲ୍ କରିଦେଇଛନ୍ତି ଏବଂ ପର୍ଟିକୁଲାରଲି ଭାରତ, ଚାଇନା ଏବଂ ରଷିଆ ତାଙ୍କ ଆଗରେ ମୁଣ୍ଡ ନୁଆଇ ନାହାନ୍ତି ଏବଂ ଯାହା ବି ଟାରିଫ ପ୍ଲାନ୍ ହଉ ପଛେ ତାକୁ ଆମେ will take it head on. That means ଆମେ ଏକୁ ପୁରା ଦୃଢ଼ତାର ସହିତ ସାମ୍ନା କରିବୁ ଏବଂ ଯାହା ବି କିଛି ହଉ। ଏବଂ ଚାଇନା ମଧ୍ୟ ରେସିପ୍ରୋକାଲ ଟାରିଫ ହିସାବରେ ଆମେରିକାନ ଜିନିଷ ଉପରେ ମଧ୍ୟ ଟାରିଫ ପକେଇଛି। ତେଣୁ ଭାରତ ତାଙ୍କ କଥା ଶୁଣିଲା ନାହିଁ, ରଷିଆ ତ ତାଙ୍କ କଥା ଶୁଣୁନି। ବିଗତ 11 ବର୍ଷ ଧରି ରଷିଆ ଉପରେ ସାଙ୍କସନ ଅଛି। ତେଣୁ ରଷିଆ ଉପରେ ଟାରିଫ ପ୍ଲାନ୍ର କୌଣସି ପ୍ରଭାବ, ନାମମାତ୍ର ପ୍ରଭାବ ନାହିଁ ତା ସତ୍ତ୍ୱେ। ତେଣୁ ବର୍ତ୍ତମାନ କହିବା କଥା ଟ୍ରମ୍ପ ତାଙ୍କ ଆଡୁ ଯାହା କରିବା କଥା କରିସାରିଛନ୍ତି। He has played his cards. ତାଙ୍କ ପାଖରେ ଆଉ ବିଶେଷ କିଛି, ଯେମିତି କହନ୍ତି ତୁଣୀରରେ ଆଉ ତାଙ୍କର ଅସ୍ତ୍ର ନାହିଁ। ତେଣୁ ବର୍ତ୍ତମାନ ସେ ଭାବିଥିଲେ, ଯୋଉ ଆଣ୍ଟିସିପେଟ୍ କରିଥିଲେ ଯେ ଭାରତ, ଚାଇନା ଏବଂ ରଷିଆ ତାଙ୍କ କଥା ମାନିବେ, ସବଜୁଗେଟେଡ୍ ରହିବେ ଏବଂ ଯାହା ସେ କହୁଛନ୍ତି ସେଇ ଅନୁସାରେ କାମ କରିବେ, ବୈଦେଶିକ ନୀତି କରିବେ, ସେଟା ସମ୍ଭବ ହଉନି। ତେଣୁ ଡରିବା ତ ସ୍ୱାଭାବିକ। ତେବେ ବର୍ତ୍ତମାନ ଯୋଉ ସବୁଠୁ ଆହୁରି ବେଶୀ ଡରର କାରଣ ସେଇଟା ହଉଛି ଭାରତ, ଚାଇନା ଆଉ ରଷିଆ ବର୍ତ୍ତମାନ ତିନି ଜଣ ଏକାଠି ହେଇଛନ୍ତି ଏବଂ ତାଙ୍କ ଦେଶରେ ମଧ୍ୟ ରିପବ୍ଲିକାନ ପାର୍ଟି ବାଲା ବି କହୁଛନ୍ତି ଯେ ଦେଖ, ଟ୍ରମ୍ପଙ୍କର ଏଭଳି ଗୋଟିଏ ଅପରିଣାମଦର୍ଶୀ ପଲିସି ବଳରେ ଯୋଉ ଚାଇନା ଭାରତ ଆମ ସହିତ ଥିଲା, ବର୍ତ୍ତମାନ ସେଇ ଭାରତ ଆମଠୁ ଦୂରେଇ ଯାଇ ଚାଇନା ସହିତ ହେଇଛି। ତେଣୁ ଯଦି ଆମେରିକା ଚାଇନାକୁ ନିଜର ଆଡଭର୍ସାରୀ ବୋଲି ଭାବୁଥିଲା ଏବଂ ଭାରତକୁ ନିଜର ବନ୍ଧୁ, ବର୍ତ୍ତମାନ ଆମେରିକା ତାର ଆଡଭର୍ସାରୀର ଲିଷ୍ଟରେ ବଳ ବୃଦ୍ଧି ହେଇଛି। କାରଣ ଆମେରିକାର ଭାରତ ପ୍ରତି ଏଭଳି ଗୋଟେ ପ୍ୟୁନିଟିଭ ଟାରିଫ ବଳରେ ଭାରତ ଅଟୋମେଟିକାଲି ଚାଇନା ସହିତ ଯୋଡ଼ି ହେବାକୁ ଯାଉଛି ବା ଆଗ୍ରହ ଦେଖାଉଛି, ବା ଚାଇନା ମଧ୍ୟ ତା ଆଡୁ ନିଜର ଶ୍ରଦ୍ଧାର ହାତ ବଢେଇଛି, ଯାହାଫଳରେ କି ବର୍ତ୍ତମାନ ଆମେରିକାର ପ୍ରଶାସନ ପାଇଁ ଏଇଟା ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ। ସେମାନଙ୍କର ଆଣ୍ଟିସିପେସନ ଥିଲା ଯେ ଭାରତ ତାଙ୍କ କଥା ଶୁଣିଦବ ବା ଚାଇନା ତାଙ୍କ କଥା ଶୁଣିଦବ, କିନ୍ତୁ ତା ତ ହେଲାନି, ବରଂ ତାଙ୍କର ଶତ୍ରୁର ବର୍ତ୍ତମାନ ବଳ ବଢିଗଲା।
ଅର୍ଥାତ୍ ଆମେରିକା ଯୋଉ ନିଜକୁ ଗୋଟେ ୟୁନିପୋଲାର ୱାର୍ଲଡର ସବୁଠୁ ବଡ଼ ବୋଲି ଭାବୁଥିଲା, ବର୍ତ୍ତମାନ ଯେତେବେଳେ ଚାଇନା, ଭାରତ ଏବଂ ରଷିଆ ତିନି ଜଣ ଯାକ ମିଶିବେ, ଏଇ ତିନି ଜଣଙ୍କର କମ୍ବାଇଣ୍ଡ ମିଲିଟାରୀ ଏବଂ ଫାଇନାନ୍ସିଆଲ ଏବଂ ଏମାନଙ୍କର ଯୋଉ ୱାର୍ଲଡରେ ସଫ୍ଟ ପାୱାର ଯାହା ବି ଅଛି, ସେଇଟା ନିଶ୍ଚିତ ଭାବରେ ଆମେରିକା ଆଉ ୟୁରୋପକୁ ଗୋଟେ ପ୍ରପର କାଉଣ୍ଟର ୱେଟ୍ ଦେବ। ତେଣୁ ଯାହାଫଳରେ କି ଆମେରିକାର ବର୍ତ୍ତମାନ ଏଇଟା ଆମେ କହିବା ଯେ ଗୋଟେ ଡିକ୍ଲାଇନ୍। ତେଣୁ ଏବଂ ଏହା ପଛରେ
ଆମେ ଏଠି ସାର୍, ଏଠି ବି କହିପାରିବା କି, କାରଣ ଯେତେବେଳେ କି ଇଏ କହୁଛନ୍ତି ପୁଟିନଙ୍କ କଥା କୁହନ୍ତୁ, ପୁଟିନ ମଧ୍ୟ ରହୁଛନ୍ତି, ଯେତେବେଳେ କି ଚୀନ ରାଷ୍ଟ୍ରପତି କହୁଛନ୍ତି ଯେ ଅନେକ ବିଶ୍ୱ ନେତାଙ୍କୁ ସାମିଲ କରି ଏକ ମଲ୍ଟିପୋଲାର ବିଶ୍ୱ ସମୟର ଆବଶ୍ୟକତା, ଏଭଳି କିଛି ବାର୍ତ୍ତା ଦେଉଛନ୍ତି ସି ଜିନପିଙ୍ଗ ଆଉ ପୁଟିନ ମଧ୍ୟ ଦେଉଛନ୍ତି। କିନ୍ତୁ ଗୋଟିଏ ପଟେ ଆମେରିକାକୁ ଯଦି କହିବା, ସେ ଏକଘରିକିଆ ହେବାକୁ ଯାଉଛନ୍ତି କି? କାରଣ ଟ୍ରମ୍ପ ଯେଭଳି ଭାବେ ଯାହା ମଧ୍ୟ ଦେଖୁଛନ୍ତି, ସେ ନିଜର ସୋସିଆଲ ଆକାଉଣ୍ଟରେ ଲେଖୁଛନ୍ତି, ପୋଷ୍ଟ କରୁଛନ୍ତି, ବିଭିନ୍ନ ରିଜନ ସେ ରଖୁଛନ୍ତି, ଏହା କ'ଣ ମେସେଜ ଦେଉଛି?
ଭିନ୍ନ ଭିନ୍ନ ପ୍ରକାର ମେସେଜ। ଦେଖନ୍ତୁ, ଆମେ 6 ମାସ ଭିତରେ ଟ୍ରମ୍ପଙ୍କ ଭିତରୁ ଏତେ ପ୍ରକାର ଷ୍ଟେଟମେଣ୍ଟ ଶୁଣିଲେଣି, ବା ଆଜି ଏତିକି ପରସେଣ୍ଟ ଟାରିଫ ହବ, କାଲି ଏତିକି ପରସେଣ୍ଟ ଟାରିଫ ହବ, ପରଦିନ ପୁଣି ତାଠୁ। ତାମାନେ ସେ ସକାଳେ ଯାହା କହନ୍ତି ଏବଂ ସନ୍ଧ୍ୟାବେଳେ ଯାହା କହନ୍ତି ଏବଂ ଦ୍ୱିପହରେ ଯାହା କହନ୍ତି, ତା ଭିତରେ କୌଣସି ତାଲମେଲ ନାହିଁ। ବା ଆଜି ଯାହା କହନ୍ତି ବା କାଲି ଯାହା କହିବେ, ତା ଭିତରେ ମଧ୍ୟ କୌଣସି ପରସ୍ପର ସମ୍ପର୍କ ରହୁନାହିଁ ଆଜି ଯୋଉ କଥା କହୁଛନ୍ତି। ତେଣୁ ଏଭଳି ଗୋଟେ ଟ୍ରାନଜିସିଏଣ୍ଟ ମଣିଷ, ଯିଏକି ତାର ନିଜର ଷ୍ଟେଟମେଣ୍ଟ ପ୍ରତି ଏକ ଦିନରେ, ପ୍ରତି ଏତେ କମ ସମୟ ଭିତରେ ବଦଳାଇଥାଏ, ତାକୁ ଏଭଳି ଆମେରିକାର ନେତାମାନେ ବା ତାଙ୍କର ଇଭେନ୍ ଡେମୋକ୍ରାଟ ରିପବ୍ଲିକାନ ପାର୍ଟିରେ ମଧ୍ୟ ସେମାନେ ତାଙ୍କୁ ପ୍ରେଡିକ୍ଟ କରିପାରୁନାହାନ୍ତି। ତାଙ୍କର ଅନପ୍ରେଡିକ୍ଟେବିଲିଟି ବର୍ତ୍ତମାନ ଏତେ ବଢିଯାଇଛି ଯେ ଆମେରିକାର ଜନସାଧାରଣ ହୁଅନ୍ତୁ ବା ତାଙ୍କର ପାର୍ଟି ଲିଡର ହୁଅନ୍ତୁ, they are not able to read him properly. ତେଣୁ ପୃଥିବୀର ସବୁ ଦେଶ ଏକ ପ୍ରକାର ତ୍ରସ୍ତ ଅବସ୍ଥାରେ ଅଛନ୍ତି ଏବଂ ଉତ୍କଣ୍ଠିତ ମଧ୍ୟ ଅଛନ୍ତି ଯେ ଟ୍ରମ୍ପଙ୍କର ମତିଗତି କ'ଣ ହବ। କିନ୍ତୁ ମୁଖ୍ୟ ଜିନିଷ ସେଇଟା ନୁହେଁ। ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ ଭାରତ, ଚାଇନା ଏବଂ ରଷିଆ ଯୋଉ ପ୍ରକାର ଗୋଟେ ନିଜ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ସହାବସ୍ଥାନ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ନିଜର ଗୋଟେ ମେଣ୍ଟ, ଏକ୍ଜାକ୍ଟଲି କହିହବନି, କିନ୍ତୁ ଅନ୍ତତଃ ସେମାନଙ୍କ ଭିତରେ ଗୋଟେ କୋଅପରେସନର ଗୋଟେ ବଡ଼ ଆସ୍ପେକ୍ଟ ବର୍ତ୍ତମାନ ଡେଭଲପ କରୁଛି। ଏବଂ ଏଇଟା ହେଲେ କ'ଣ ହବ ନା, ଏଇଟା ବର୍ତ୍ତମାନ ବିଶ୍ୱର କାଉଣ୍ଟ ଆମେରିକା ଏବଂ ୱେଷ୍ଟର୍ଣ୍ଣ ୟୁରୋପର ଯୋଉ ରହିଥିଲା ଫାଇନାନ୍ସିଆଲ ମାର୍କେଟ ଉପରେ ବା ମିଲିଟାରୀ ମାର୍କେଟ ଉପରେ ବା ସେମାନଙ୍କର ଓଭରଅଲ୍ ଯୋଉ ଷ୍ଟାଚ୍ୟୁର ରହିଥିଲା, ତା ଉପରେ ଏଇଟା ଗୋଟେ କାଉଣ୍ଟର ୱେଟ୍ ହବ ଏବଂ ବିଶ୍ୱର ଅନ୍ୟ ଦେଶମାନେ ଧୀରେ ଧୀରେ ରିଆଲାଇଜ କରିବେ। ବ୍ରାଜିଲ ଏବଂ ସାଉଥ ଆଫ୍ରିକା ତ ଦେଖନ୍ତୁ, ବ୍ରିକ୍ସ ବର୍ତ୍ତମାନ କଥା ଚାଲିଥିଲା ଯେ ଆମେ ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ କରେନ୍ସି କରିବା। ତେଣୁ ଯଦି ଏଇ ଦେଶମାନେ ମିଶିଯିବେ ଏବଂ ଏମାନଙ୍କ ଭିତରେ ଗୋଟେ ଫାଇନାନ୍ସିଆଲ ପ୍ଲାଟଫର୍ମ ହବ ବା ଏଇ ତିନି ଦେଶର ସମସ୍ତ ବ୍ୟାଙ୍କ ମାନେ ଇଣ୍ଟର ଅପରେବଲ ହୋଇ ପରସ୍ପରର କରେନ୍ସିକୁ ଯଦି ନିଜ ଭିତରେ ଇଣ୍ଟର ଟ୍ରେଡେବଲ କରିପାରିବେ ସୁବିଧାରେ ଭାବରେ ଗୋଟେ ଫ୍ରି ଫ୍ଲୋଟ୍ ମେକାନିଜିମ୍ ବଳରେ, ସେତେବେଳେ ନିଶ୍ଚିତ ଭାବରେ ଡଲାରର ଇମ୍ପୋର୍ଟାନ୍ସ କମିବ। ବର୍ତ୍ତମାନ ହେଇନି, କିନ୍ତୁ ଆଗକୁ ହବାର ସମ୍ଭାବନା ଅଛି। ତେବେ ଟିକେ ଡର ରହିଛି ଯେ ଚାଇନା ଭରସାଯୋଗ୍ୟ କି? ଚାଇନା ଅବଶ୍ୟ ଭରସାଯୋଗ୍ୟ, ସେଥିରେ ମଧ୍ୟ 50-50 ଅନେକ।
କିନ୍ତୁ ଏହା ହିଁ ହୁଏତ ବେଶୀ ଆଶ୍ଚର୍ଯ୍ୟ କରୁଛି ଆମେରିକା ରାଷ୍ଟ୍ରପତି ଟ୍ରମ୍ପକୁ କି, କାରଣ ଚାଇନା ସହିତ ଭାରତର ଯେଭଳି ଭାବେ ସମ୍ପର୍କ ରହିଥିଲା ପୂର୍ବରୁ, ଏବେ ଇଏ ସମ୍ପର୍କ ଧୀରେ ଧୀରେ ସୁଧୁରିବାରେ ଲାଗୁଛି। ଏଭଳି କିଛି ଦୃଶ୍ୟପଟ ଦେଖୁଛନ୍ତି କି ଟ୍ରମ୍ପ, ଆଉ ଏହା ହିଁ ତାଙ୍କୁ ବେଶୀ ଟିକେ ଆଶ୍ଚର୍ଯ୍ୟ କରୁଛି କି?
ତାଙ୍କୁ ଏହା ଆଶ୍ଚର୍ଯ୍ୟ କରୁନି, ତାଙ୍କୁ ଏହା ଆତଙ୍କିତ କରୁଛି ବୋଲି ମୁଁ କହିବି ବରଂ। ଭାରତ ଏବଂ ଚାଇନା ପରସ୍ପରର ଏକାଠି ହେବା ତାଙ୍କୁ ଆଶ୍ଚର୍ଯ୍ୟ କରୁନାହିଁ, ତାଙ୍କୁ ଆତଙ୍କିତ କରୁଛି। କାରଣ ସିଏ ଯୋଉ ଆଣ୍ଟିସିପେଟ କରିଥିଲେ ଯେ ଭାରତ ଉପରେ ଟାରିଫ ପକେଇବେ ବା ଚାଇନା ଉପରେ ଟାରିଫ ପକେଇବେ ଏବଂ ସେମାନେ ତାଙ୍କ କଥା ମାନିକିରି ତାଙ୍କରି ଫରେନ୍ ପଲିସି ଏବଂ ତାଙ୍କ ଟାରିଫ ନୀତି ଅନୁସାରେ ଚାଲିବେ, ସେଇଟା ଆଦୌ ସମ୍ଭବ ହେଇନି। ବରଂ ଏଇ ଦି ଜଣଙ୍କର ପରସ୍ପର ଭିତରେ ବର୍ତ୍ତମାନ ଗୋଟେ ଟ୍ରେଡ୍ ଏବଂ ଫାଇନାନ୍ସିଆଲ ହଉ ବା ଟ୍ରେଡ୍ ରିଲେଟେଡ୍ ହଉ କିମ୍ବା ମିଲିଟାରୀ ହଉ, ବର୍ତ୍ତମାନ ଗୋଟେ ପ୍ୟାକ୍ଟ ହେବାକୁ ଯାଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଟ୍ରମ୍ପଙ୍କ ପାଇଁ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ। ଯଦି ଭାରତ, ଚାଇନା ଏବଂ ଆମେରିକା, ଇଣ୍ଡିଆ ଭଳିଆ ଗୋଟେ ଶକ୍ତି ଯିଏକି ସବୁଠୁ ବଡ ଡେମୋକ୍ରାସି ଏବଂ ଚାଇନା ଯିଏକି ୱାର୍ଲଡର ସବୁଠୁ ବଡ the power house of world manufacturing, ଆଉ ଦିଟାକ ଯଦି ବର୍ତ୍ତମାନ ପରସ୍ପର ସହିତ ମିଶିଯିବେ ଏବଂ ଭାରତର ଯୋଉ ଟେକ୍ନିକାଲ ପାୱାର ରହିଛି, ସେଇଟା ବର୍ତ୍ତମାନ ଆମେରିକାରେ ବହୁତ ସାହାଯ୍ୟ କରିଛି। ତେଣୁ ହୁଏତ ଆସନ୍ତା ଦିନରେ ଆମେ ଦେଖିବା ଇଣ୍ଡିଆରେ ଚାଇନିଜ ଇନଭେଷ୍ଟମେଣ୍ଟ ହବ ବା ଭାରତୀୟ ଇଣ୍ଡିଆନ ଚାଇନିଜ ଇଣ୍ଡିଆନ ଇଞ୍ଜିନିୟର ମାନେ ଆମେ ଚାଇନାର ଇନଭେଷ୍ଟମେଣ୍ଟ ବା ଚାଇନାରେ ଯାଇକରି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିମ୍ବା ସେମିକଣ୍ଡକ୍ଟର ସେଇ ଦିଗରେ ଆହୁରି ଅଧିକା କାମ କରିବେ। ତେଣୁ ଏଇଟା ଟ୍ରମ୍ପଙ୍କ ପାଇଁ ମୁଣ୍ଡ ବ୍ୟଥା ନୁହେଁ, ଏଇଟା ଟ୍ରମ୍ପଙ୍କ ପାଇଁ ଗୋଟେ ଭୟର କାରଣ। କାରଣ ସମ୍ପୂର୍ଣ୍ଣ ଭାବରେ ଯାହା ପରିଣାମ ଥିଲା, ସେ ପରିଣାମର ଓଲଟା ଘଟିବାକୁ ଯାଉଛି।
ବିଲକୁଲ, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ସାର୍ ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ନିଜର ମତ ରଖୁଥିଲେ। ଯେଭଳି ଭାବେ ଚୀନର ରାଜଧାନୀରେ ଭିକ୍ଟ୍ରି ଡେ ପରେଡ୍ କରାଯାଇଛି, ହୁଏତ ଏହା ହିଁ ଆତଙ୍କିତ କରୁଛି ଆମେରିକା ରାଷ୍ଟ୍ରପତିଙ୍କୁ ଟ୍ରମ୍ପକୁ, ଏବଂ ସେ ମଧ୍ୟ କିଛି ଏଭଳି ଭାବେ ବିଳିବିଳାଉଛନ୍ତି ଆଉ କିଛି ସୋସିଆଲ ମିଡିଆରେ ମଧ୍ୟ ଲେଖୁଛନ୍ତି। କିନ୍ତୁ ଆଗକୁ ଯାଇ କିଭଳି ଭାବେ ରହୁଛି ଏସବୁ ସ୍ଥିତି, ତା ଉପରେ ସମସ୍ତଙ୍କର ନଜର ରହିଛି।